ଆମର ଯେଉଁ ବିଶାଳ ଜନସମାବେଶ ହେଇଥିଲା, ସେଠି ବି କହିଥିଲି, ନୂଆପଡ଼ାବାସୀ ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକ ଶତାବ୍ଦୀର ଗୋଟେ ଉପଲବ୍ଧି ନୂଆପଡ଼ା ଜିଲ୍ଲା ଦେଇଥିଲେ, ତାଙ୍କର ସୁପୁତ୍ର ଯେଉଁ ସୁଶାସନ, 24 ବର୍ଷରେ ନୂଆପଡ଼ାର ଯେଉଁ ବିକାଶ, ଲୋକଙ୍କର ଯେଉଁ ସୁବିଧା, ତାକୁ ପାଥେୟ କରିକରି ନିଶ୍ଚିତ ଭାବରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍। ଆଉ ଆମେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଆଉ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଉପନିର୍ବାଚନରେ ବିଜୟ ଲାଭ କରିବୁ। 100% ଆଶା କରୁଛୁ।
ଆଉ କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ତାଙ୍କର ନାଁ ହିଁ ବହୁତ। ତାଙ୍କର ସେ ଟାଇମିଂଟା ଆସିବ, ସେଟା ମୁଁ ବର୍ତ୍ତମାନ କହିବିନି, କିନ୍ତୁ ନିଶ୍ଚୟ ଆସିବେ। 2 ଦିନ ଗସ୍ତ ତାଙ୍କର ପ୍ରୋଗ୍ରାମ ଅଛି। ଆମର ଯେଉଁ ବିଶାଳ ଜନସମାବେଶ ହେଇଥିଲା, ସେଠି ବି କହିଥିଲି, ନୂଆପଡ଼ାବାସୀ ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକ ଶତାବ୍ଦୀର ଗୋଟେ ଉପଲବ୍ଧି ନୂଆପଡ଼ା ଜିଲ୍ଲା ଦେଇଥିଲେ, ତାଙ୍କର ସୁପୁତ୍ର ଯେଉଁ ସୁଶାସନ, 24 ବର୍ଷରେ ନୂଆପଡ଼ାର ଯେଉଁ ବିକାଶ, ଲୋକଙ୍କର ଯେଉଁ ସୁବିଧା, ତାକୁ ପାଥେୟ କରିକରି ନିଶ୍ଚିତ ଭାବରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍। ଆଉ ଆମେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଆଉ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଉପନିର୍ବାଚନରେ ବିଜୟ ଲାଭ କରିବୁ। 100% ଆଶା କରୁଛୁ।
ଆଉ କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ତାଙ୍କର ନାଁ ହିଁ ବହୁତ। ତାଙ୍କର ସେ ଟାଇମିଂଟା ଆସିବ, ସେଟା ମୁଁ ବର୍ତ୍ତମାନ କହିବିନି, କିନ୍ତୁ ନିଶ୍ଚୟ ଆସିବେ। 2 ଦିନ ଗସ୍ତ ତାଙ୍କର ପ୍ରୋଗ୍ରାମ ଅଛି।